ସନସାଇନ୍ ହସ୍ପିଟାଲ ତରଫରୁ ପାଳିତ ହୋଇଯାଇଛି ବିଶ୍ୱ ହୃଦୟ ଦିବସ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲ ତରଫରୁ ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ଏକ ଜନସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ଯାତ୍ରା ଉତ୍କଳ କନିକା ଗ୍ୟାଲେରୀଠାରୁ ବାହାରି ହସ୍ପିଟାଲ ପରିସରରେ ପହଞ୍ଚିଥିଲା। ଏହି ଅବସରରେ ହସ୍ପିଟାଲ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୃହ, ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, Asian body building champion Amit Bhuyan, Sunshine ହସ୍ପିଟାଲର ଡାଇରେକ୍ଟର ତଥା ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ ବ୍ରିଗେଡିୟର ପ୍ରଫେସର ଡକ୍ଟର PK ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ଉକ୍ତ ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପତାକା ଦେଖାଇ ପଦଯାତ୍ରା ଆରମ୍ଭ କରିଥିବା ବେଳେ ପରିଶେଷରେ ହସ୍ପିଟାଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।